ଆମର ଗତ 6 ତାରିଖରେ ରାତିରେ କାମାକ୍ଷାନଗର ଇଲେକ୍ଟ୍ରିକ୍ ଛକ ପାଖରେ ଥିବା କାନାରା ବ୍ୟାଙ୍କର ଏଟିଏମ୍ କାଉଣ୍ଟରଟି ତଡ଼ା ଯାଇଥିଲା। ଏ ବିଷୟରେ ତାଙ୍କର ମ୍ୟାନେଜର ଆଣି ଥାନାରେ ସେଇ 6 ତାରିଖ ଦିନ ରିପୋର୍ଟ ଦେଇଥିଲେ। ଆମେ କେସ୍ କରିଥିଲୁ। ତାର ସିସିଟିଭି ଫୁଟେଜ ଏବଂ ଆନୁଷଙ୍ଗିକ ଜିନିଷକୁ ଆମେ ତର୍ଜମା କଲା ପରେ ଆମେ ଏଥିରେ ଦୁଇ ଜଣ ଲୋକଙ୍କୁ ଗିରଫ କରିଛୁ। ଜଣେ ହେଉଛନ୍ତି ନୀରବ ଓରଫ ରଶ୍ମିରଞ୍ଜନ ମହନ୍ତ ଏବଂ ଅଜୟ ପାତ୍ର। ଜଣେ କଙ୍କଡ଼ାହାଡ଼ ଡଙ୍ଗାପାଳ ଅଞ୍ଚଳର ଏବଂ ଅନ୍ୟ ଜଣେ କାମାକ୍ଷାନଗର ଜଳଧରପୁର ଅଞ୍ଚଳର। ସେଥିରେ ଆମର ଯାହା ତାଙ୍କୁ ପଚରାପଚରି କଲା ପରେ
ସାର୍, ନୀରବ ଓରଫ ରଶ୍ମିରଞ୍ଜନ ମହନ୍ତ କୋଉଠି? ଡଙ୍ଗାପାଳ?
ହଁ, ଅଜୟ ପାତ୍ର ହେଉଛି ଜଳଧରପୁର। ତ ସେଥିରେ ଆମେ ସିସିଟିଭି ଫୁଟେଜ ଆଣିଲା ପରେ ସେଥିରେ ତର୍ଜମା କରି ଆମେ କିଛି ସୁରାକ ପାଇଲୁ। ପ୍ରଥମେ ଆସାମୀମାନେ ଗୋଟେ ଏଟିଏମ୍ କାର୍ଡ଼ ପୁରେଇକିରି ସେଥିରେ ଟେଷ୍ଟ କରୁଥିଲେ ପଇସା ଅଛି କି ନାହିଁ। ତାପରେ ସେମାନେ ଜାଣିଲେ ଯେତେବେଳେ ପଇସା ଅଛି, ସେମାନେ ଶାବଳ ସହଯୋଗରେ ମୁଖା ଆବୃତ କରି ମୁହଁରେ ସେଦିନ 6 ତାରିଖ ଦିନ ରାତିରେ ଏଟିଏମ୍ଟାକୁ ତାଡ଼ିଥିଲେ, କିନ୍ତୁ ପଇସା ନେବାରେ ଅସଫଳ ହୋଇଥିଲେ। ତ ଆମେ ସେଇ କ୍ଲୁ ବେସିସ୍ରେ ଦୁଇ ଜଣଙ୍କୁ ଗିରଫ କରିଛୁ। ସେ ଯେଉଁ ତାଡ଼ିଥିଲେ, ଯେଉଁ ଶାବଳ, ସେ ଧରା ହେଇଛି। ଯେଉଁ ମୁଖା ମୁହଁରେ ଭିଡ଼ିଥିଲେ ସେ ମଧ୍ୟ ଜବତ କରାଯାଇଛି ଏବଂ ଆମର ସିସିଟିଭି ଫୁଟେଜ ମଧ୍ୟ ଆମକୁ ହସ୍ତଗତ ଆଗକୁ ହେବ। ସେଇ ଅନୁସାରେ ଆମେ ତଦନ୍ତ କରିବୁ ଏବଂ ଦୁଇ ଜଣଙ୍କୁ ଗିରଫ କରିବୁ।
ଏଇ ଘଟଣା ଆଉ କିଏ ଅଛନ୍ତି ନା ଏଇ ଦୁଇ ଜଣ ଅଛନ୍ତି?
ନା, ଏଇ ଘଟଣାରେ ଏଇ ଦୁଇ ଜଣଙ୍କର ସମ୍ପୃକ୍ତି ଅଛି।
ସାର୍, ଏଇ ଦୁଇ ଜଣ ଏଇ ପର୍ଟିକୁଲାର ଏଇ କେସ୍ରେ ଅଛନ୍ତି ନା ଅଲଗା କେଉଁ କେସ୍ରେ ବି ଇନଭଲ୍ଭ ଅଛନ୍ତି?
କଙ୍କଡ଼ାହାଡ଼ ଥାନା ଏରିଆରେ ମଧ୍ୟ ସେଇଭଳି ଗୋଟେ ତାଡ଼ିଥିଲେ ଏଟିଏମ୍କୁ, ସେଠି ମଧ୍ୟ ଅସଫଳ ହୋଇଥିଲେ। ସେଠି ମଧ୍ୟ ତାଙ୍କର ଇନଭଲଭମେଣ୍ଟ ଅଛି।
ସାର୍, ତାଙ୍କର ଅନ୍ୟ କେଉଁ ଥାନାରେ କିଛି କେସ୍ ଅଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମକୁ କିଛି ଆସିନି। ସେ ବିଷୟରେ ଆମେ ଭେରିଫାଇ କରୁଛୁ, ତର୍ଜମା କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ହସ୍ତଗତ ହେଇନି। ଆସିଲେ ଜଣାପଡ଼ିବ।